ତୁଳସୀ, କିନ୍ତୁ ମାଲିକ ନୁହନ୍ତି ଗୋଟା ତୁଳସୀ। ଏକଥା ଆମେ କହୁନୁ, ଜଣେ ଯୁବତୀ ଅଭିଯୋଗ କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କିପରି ଭାବରେ ଯେଉଁ ନାଣ୍ଡୁ ବାବୁଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି।
ସାର୍, ମୁଁ ବିଜି ଅଛି ଏବେ।
ଆଜ୍ଞା, ଯେଉଁ କଥା କୁହାଯାଉଛି ପାର୍ଟିର ନାଁ ତୁଳସୀ କିନ୍ତୁ ମାଲିକ ତୁଳସୀ ନୁହନ୍ତି, ଆପଣ ସିଧାସଳଖ ଅଭିଯୋଗ କରୁଛନ୍ତି।
ଆଜ୍ଞା, ଆଉ ସବୁ ସାର୍ କହିସାରିଲିଣି, ଆଉ କହିବା ପରିସ୍ଥିତିରେ ନାହିଁ। ଆପଣ ସମସ୍ତେ ଜାଣିସାରିଲେଣି, ସବୁ କିଛି କହିସାରିଲେଣି, ସେଇଆକୁ ବାର ବାର କ'ଣ ଆଉ ରିପିଟ୍ କରିବେ ଆଜ୍ଞା?
ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ସିଧାସଳଖ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି କହିସାରିଲେଣି, ଏ ସମୟ ଆଜ୍ଞା ଦର୍ଶକ ଆଜ୍ଞା
ମୋତେ ଖାଲି ଆପଣମାନେ ଏତିକି ନ୍ୟାୟ ଦେବେ, ମୋ ଆପଣମାନଙ୍କ ଉପରେ ମୋର ଭରସା ବିଶ୍ୱାସ ଅଛି। ସେଇଟାକୁ ଯେମିତି ଫାଶୀ ଖୁଣ୍ଟରେ ଝୁଲାଯାଉ ନାଣ୍ଡୁ ବାବୁଙ୍କୁ, ଅନନ୍ତ ଧଳ।
କାହାକୁ କ'ଣ ଏମିତି ଘଟଣା ଘଟିଲା ଯେ ଆପଣ ଯେଉଁ କଥା କହୁଛନ୍ତି ଫାଶୀ ଭଳିଆ ଦଣ୍ଡ ଦେବା ଦରକାର?
ନିହାତି ଗୋଟେ ଝିଅକୁ ସେ କହିଦେବ ଶୋଇବା ପାଇଁ, ଏତେ ବଡ଼ କଥା ସେ କାହିଁ କହିବ? ଏଇଟା ଛୋଟ କଥା ନୁହଁ, ଏଇଟା ବହୁତ ବଡ଼ କଥା। ସେଟା ତା ପାଇଁ ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ଛୋଟ କଥା ନୁହଁ ଆଜ୍ଞା, ଏଇଟା ବହୁତ ବଡ଼ କଥା। ତାର ଏତେ ସାହସ, ସେ କ'ଣ ଭାବିଛି ଝିଅମାନଙ୍କୁ? ଆମେ ଗରିବ ବୋଲି ଆମର କ'ଣ କିଛି ନାହିଁ, ଇଜ୍ଜତ ମତ ନାହିଁ?
କ'ଣ ପାଇଁ କହିଲେ, କ'ଣ ପାଇଁ ଏମିତି କ'ଣ ପାଇଁ କହିଲେ?
ସେଟା ସିଏ ବେଟର କହିପାରିବେ ମୋ ଠାରୁ, ମୁଁ କେମିତି କହିବି? ଜଣେ ମୋତେ କ୍ୱେଶ୍ଚନ୍ କରିବ, ସେ କ୍ୱେଶ୍ଚନ୍ଟା ମୋତେ କାହିଁକି କଲା, ସିଏ ବେଟର ଆନ୍ସର୍ ଦେଇପାରିବ, ମୁଁ କେମିତି ଦେଇପାରିବି?
ଆଜ୍ଞା, ଗୋଟେ ବର୍ଷ ବର୍ବାଦ କରିଦେଲେ ଆପଣଙ୍କର।
ଆଚ୍ଛା, ଆପଣ
ଗୋଟେ ବର୍ଷ ଆଜ୍ଞା, ଗୋଟେ ବର୍ଷ କ'ଣ 2 ବର୍ଷ କହିବାକୁ ଗଲେ ଗୋଟେ ଯାତ୍ରା କଳାକାର ପାଇଁକି 24 25, 25 26, 2 ବର୍ଷ ହେଉଛି। ଆପଣମାନଙ୍କ ପାଇଁ ଗୋଟେ ବର୍ଷ ହେଲେ ଆମମାନଙ୍କ ପାଇଁକି 2 ବର୍ଷ ହେଉଛି। 2 ବର୍ଷ ମୋର ବର୍ବାଦ କରିଦେଲା ଆଜ୍ଞା।
କେତେ ଟଙ୍କା ଆପଣ ଚୁକ୍ତି ହେଇଥିଲା?
ଚୁକ୍ତି ହେଇଥିଲା କେତେ ଟଙ୍କା?
ଆଜ୍ଞା, ମୁଁ ସେତେବେଳଠୁ କହୁଛି 8 ଲକ୍ଷରେ ଚୁକ୍ତି ହେଇଥିଲା, ତାପରେ ସେ ମୋତେ 14 ଲକ୍ଷ ଟଙ୍କା ବଢ଼େଇ ଦେଲା ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ଆଜ୍ଞା ମୁଁ କହିସାରିଲିଣି, ଆଉ କେତେ କହିବି?
ମ୍ୟାଡ଼ାମ, ଆପଣ କୋଉଠି କହିନାହାନ୍ତି।
ଧନ୍ୟବାଦ।
ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ଦେଖନ୍ତୁ, ଏ ରୁହ ଟିକେ। ମ୍ୟାଡ଼ାମ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ଘଟଣା ସେଇ ସମୟର ପୁରା ଟିକନିକ୍ ଘଟଣା ନିଜ ମୁହଁରେ ବଖାଣୁଥିଲେ, ଆଉ ସେ ହୃଦୟ ବିଦାରକ କଥା କେଉଁଠି ନା କେଉଁଠି ତାକୁ ଏତେ କଷ୍ଟ ଦେଇଛି ଯେ ଆଗାମୀ ସମୟରେ ନାଣ୍ଡୁ ବାବୁଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ସେ ଦାବି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।